ତ hello guys, welcome to another vlog. ତ ଆପଣ ଯଦି ଫାଷ୍ଟ ପାର୍ଟଟା ଦେଖିନାହାନ୍ତି, ଯେଉଁ ପୁରୀ ଭିଡ଼ିଓର ଯଦି ଫାଷ୍ଟ ପାର୍ଟଟା ଦେଖିନାହାନ୍ତି, ତ ଦେଖିନିଅନ୍ତୁ। ଏହା ହେଉଛି ପୁରୀ ଭିଡ଼ିଓର ସେକେଣ୍ଡ ପାର୍ଟ। ତ ଆମେ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ତାପରେ ଗୋଟେ ଅଟୋ କରିକି ଆମେ ମନ୍ଦିର ପାଖକୁ ଯାଇ, ଏହାପରେ ଆମେ ପୁରୀ ବଡ଼ଦାଣ୍ଡକୁ ଗଲା ପରେ ଆମେ ଏକ ଲଜ୍ ଖୋଜୁଥିଲୁ, ଯାହାକି ଲଜ୍ ଖୋଜିଲା ପରେ ଲଜ୍ରେ ପହଞ୍ଚି ଯାଇଥିଲୁ। ଯାହା ବି ହେଉଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଅଧିକରୁ ସେୟାର ବି କରିଦେବେ।
ଏ କଣ?
ବେଶୀ ଲୋକ ଆଇଛନ୍ତି ବୋଲେ ସମସ୍ତେ ମିଶିକି ପଳେଇବା। ହେଲେ ଏଇଟା ଗୋଟେ ସମୟ 5 ଟଙ୍କା ଧରି କେବେ ଯାଇପାରନ୍ତି?
ଏଇଟା ପରା।
ହଁ, ଯାଇପାରନ୍ତି। ନାଇଁ ରେ।
ହୁଁ, ମାନସିକ ଥାଉଛ, ଯାଉଛନ୍ତି ଆଉ। ତୁ ଗଡୁ ରେ ଏ ମାଇ। ମନେ ପକେଇ ଆମେ ଯାଉଥିଲେ ବୋଲି, ଏକଲା ଯାଇଥିଲେ ତିନି ଜଣ ମିଶିକି। କପଡ଼ା ଏଇଟା। ଭାଇ, ଏଇଟା କେତେ ବଡ଼ ହେଇଗଲାଣି ରେ ଏବେ? ବ୍ୟାରିକେଡ଼ ଯେ କେତେ ବଡ଼ ହେଇଗଲାଣି।
ନାଉଗାଁରୁ ଆସିଥିବା ଶରତ ବେହେରା, ସୁଶାନ୍ତ ବେହେରା ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସି ଭାରତ ନାୟକଙ୍କୁ ଦେଖା କରନ୍ତୁ।
ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆପଣ ଲୋକଙ୍କୁ ଦେଖା କରନ୍ତୁ। ଢେଙ୍କାନାଳରୁ ଆସିଥିବା ପ୍ରୟାସ ସାହୁ, ଭାରତ ସାହୁ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସି ଆପଣ ଲୋକଙ୍କୁ ଦେଖା କରନ୍ତୁ।
ଶକ୍ତି ଶାନ୍ତି ଭବନ ଲଜ୍।
କୋଉଠି ଦେଖ ଏ ରାସ୍ତାଟା। ଆଉ କୋଉଠି ମନ୍ଦିରଟା ସେଇଠି ରହିଲା। ହଁ, କୋଉଠି ଦେଖ। ହଁ, ମନ୍ଦିର ଖାଇଲେ କେତେ କଣ କହିଲ? ମୁଁ ତମକୁ ଫୋନ ସବୁ ଜାଣିଛି ହେଲେ କୋଉଠି କ'ଣ, କୋଉ ସାହି କ'ଣ ସବୁ ଜାଣିଛି। କେତେ କଣ?
କିଏ ନା ଭାଡ଼ୁଛି? ଆରେ, ଏଇ ଯୋଉ ଭିତରକୁ ଆଣୁଛି କିଏ ଭାଇ? ଏଠି ଶସ୍ତା ତ।
ହଁ, ଚାଲ।
କୁଆଡ଼େ ଯିବା?
ହଁ, ଏବେ ପହଞ୍ଚିଲୁ। କଥା ହଉନି କିଛି କହିବି।